ଲ୍ୟାଣ୍ଡ ରୋଭର ଭାରତରେ ଗ୍ରାହକଙ୍କ ପାଇଁ ଏକଦମ ନୂଆ ରେଞ୍ଜ ରୋଭର ଏସ୍ୟୁଭିର ଡେଲିଭରି ଆରମ୍ଭ କରିଦେଇଛି। କମ୍ପାନୀ ଚଳିତ ବର୍ଷ ଜାନୁଆରୀ 2022ରେ ରେଞ୍ଜ ରୋଭର ଫ୍ଲାଗସିପ୍ ଏସ୍ୟୁଭିର ଦାମ ମଧ୍ୟ ଘୋଷଣା କରିଥିଲା। ତେବେ ଲ୍ୟାଣ୍ଡ ରୋଭର ଭାରତରେ ନୂଆ ମଡେଲର ଡେଲିଭରି ଆରମ୍ଭ କରିଦେଇଛି। ଏସ୍ୟୁଭିକୁ 2.32 କୋଟି ଟଙ୍କାରେ ମାର୍କେଟରେ ଲଞ୍ଚ କରାଯାଇଥିବା ବେଳେ ଏବେ ଏହାର ଫ୍ଲାଗସିପ୍ ମଡେଲକୁ ଅଧିକ ଦାମରେ ମାର୍କେଟରେ ଲଞ୍ଚ କରାଯାଇଛି। ନୂଆ ରେଞ୍ଜ ରୋଭର ଏସ୍ୟୁଭିର ପ୍ରାରମ୍ଭିକ ଦାମ ଏବେ 2.39 ଲକ୍ଷ ଟଙ୍କା ରହିଛି, ଯାହାର ଟପ୍ ସ୍ପେକ୍ ମଡେଲ ପାଇଁ ଦାମ ରହିଛି 3.51 କୋଟି ଟଙ୍କା। ତେବେ 2022 ରେଞ୍ଜ ରୋଭର four trim level SE, HSE, Autobiography ଓ ଫାଷ୍ଟ ଏଡିସନରେ ଉପଲବ୍ଧ ରହିଛି। ଦର୍ଶକ ବନ୍ଧୁ, ନୂଆ ରେଞ୍ଜ ରୋଭରରେ ତିନୋଟି ଇଞ୍ଜିନ୍ର ବିକଳ୍ପ ମଧ୍ୟ ଦିଆଯାଇଛି, ଯେମିତିକି 3.0 ଲିଟରର ଛଅଟି ପେଟ୍ରୋଲ ସିଲିଣ୍ଡର, 3.0 ଲିଟରର ଛଅଟି ଡିଜେଲ ଓ 4.4 ଲିଟରର ଟ୍ୱିନ୍ ଟର୍ବୋଚାର୍ଜ V8 petrol ଉପଲବ୍ଧ ରହିଛି। ତେବେ 3.0 L V6 engine 400 BHP power ଓ 550 ଏନ୍ଏମ୍ର ଟର୍କ ଜେନେରେଟ୍ କରିଥାଏ। ସେମିତି ଛଅଟି ଡିଜେଲ ସିଲିଣ୍ଡର 350 BHP power ଓ 700 NM torque generate କରିଥାଏ। ଏଥିରେ ଷ୍ଟାଣ୍ଡାର୍ଡ ରୂପରେ 8 speed torque converter automatic gearbox ଦିଆଯାଇଛି। ଏହା ସହ terrain response 2 system, electronic air suspension ଓ ଡାଇନାମିକ୍ ରେସ୍ପନ୍ସ ପ୍ରୋ ସହ ଆଲୟ ହ୍ୱିଲ୍ ଡ୍ରାଇଭ୍ ଲେଆଉଟ୍ରୁ ଲେସ୍ ମଧ୍ୟ ରହିଛି। ତେବେ 2022 ରେଞ୍ଜ ରୋଭର MLA flex ପ୍ଲାଟଫର୍ମରେ ତିଆରି ହୋଇଛି। ନୂଆ ଷ୍ଟାଇଲ୍ ଗ୍ରାହକଙ୍କୁ ପସନ୍ଦ ଆସିବ ବୋଲି ବିଶ୍ୱାସ ମଧ୍ୟ ରହିଛି। ତେବେ ଏଥିରେ କିଛି କସ୍ମେଟିକ୍ ଅପଡେଟ୍ ଦିଆଯାଇଛି। ନୂଆ ମଡେଲ ସାର୍ପ ଏଲ୍ଇଡି ହେଡଲ୍ୟାମ୍ପ ଓ ନୂଆ ଏଲ୍ଇଡି ଟେଲ୍ ଲାଇଟ୍ ସହ ବଜାରକୁ ଆସିଛି। ଏଥିରେ ସ୍ପ୍ଲିଟ୍ ଟେଲ୍ ଗେଟ୍ ଓ ଫ୍ଲୋଟିଂ ରୁଫ୍ ମଧ୍ୟ ରହିଛି। କେବିନ୍ ଭିତରେ ନୂଆ ଡିଜାଇନ୍ ଦିଆଯାଇଛି। ଏଥିରେ quad touch screen infotainment system ରଖାଯାଇଛି, ଯାହା ପିଭି ପ୍ରୋ ସିଷ୍ଟମକୁ ସପୋର୍ଟ କରେ। ଏହି ସିଷ୍ଟମ ଆଣ୍ଡ୍ରଏଡ୍ ଅଟୋ ଓ ଆପଲ୍ କାର୍ ପ୍ଲେ କନେକ୍ଟିଭିଟିକୁ ସପୋର୍ଟ ମଧ୍ୟ କରେ। ଏଥିରେ ଏକଦମ ନୂଆ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ ମଧ୍ୟ ପାଇବେ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।